ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 767, ଯାହା ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆର୍ଟ୍ସ ମେଥୋଲୋଜିର ମକ୍ ଟେଷ୍ଟ ଆମେ ରିଲିଜ୍ କରିସାରିଛୁ। CBZ and PCM ଖୁବ୍ କମ୍ ଦିନ ରିଲିଜ୍ କରିବୁ। ଆଣ୍ଡ ସବୁଠୁ ଗୁଡ୍ ନ୍ୟୁଜ୍ ରହିଛି, କମନ୍ ପେପର୍ ଆପଣଙ୍କର ଯାହା ପ୍ରାଇସ୍ ଥିଲା, ହାଫ୍ ପ୍ରାଇସ୍ ବର୍ତ୍ତମାନ ହେଇଯାଇଛି। ଓନ୍ଲି ₹99 ଆପଣ କମନ୍ ପେପର୍ ପାଉଛନ୍ତି ଆଣ୍ଡ 149 ଆପଣ ପାଉଛନ୍ତି ମକ୍ ଟେଷ୍ଟ ସିରିଜ୍ ଆର୍ଟ୍ସର ମେଥୋଲୋଜି। ନୂଆ ପାଟର୍ନ ଅନୁସାରେ ମେଥୋଲୋଜି ଆମେ ପ୍ରସ୍ତୁତ କରୁଛୁ। ଆପଣ ନିଶ୍ଚିତ ଭାବେ ଯାଇପାରିବେ, ଥରେ ଭିଜିଟ୍ କରିବେ। ଗୋଟେ ଫ୍ରି ବି ଅଛି ମକ୍ ଟେଷ୍ଟ, ଆପଣ ଫ୍ରି ମକ୍ ଟେଷ୍ଟ ଦିଅନ୍ତୁ। ଦେନ୍ ନେକ୍ସଟ ରହିଛି ଗଣିତ ପ୍ରୟୋଗ ପ୍ରତିଷ୍ଠାନ, Institute of Mathematics and Application। ଆପଣ ଦେଖିପାରୁଛନ୍ତି, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ 2 ଦିନିଆ ଗଣିତ ତାଲିମ ଶିବିର ନିମନ୍ତେ ଆପ୍ଲିକେସନ୍ ଆପଣଙ୍କର ମାନେ କରାଯାଉଛି ଏବଂ ଫର୍ମ, ଗସ୍ତ ଖର୍ଚ୍ଚ, ରହିବା ଖାଇବା ଖର୍ଚ୍ଚ ସମ୍ପର୍କରେ ବିବରଣୀ ଏଠି ଦିଆଯାଇଛି। 2 ଦିନିଆ ଏଇଟା କରାଯାଉଛି ଶିବିର। ତ ନିଶ୍ଚିତ ଭାବରେ ଯେଉଁମାନେ ଯିବେ, ତାଙ୍କର ଖାଇବା ରହିବା ସବୁ ଖର୍ଚ୍ଚ ସରକାର ବହନ କରିବେ। 25/3/2022 ତାରିଖ ସୁଦ୍ଧା ଦରଖାସ୍ତ ପହଞ୍ଚିବା ଆବଶ୍ୟକ। ତ ଆପଣଙ୍କର ଏଇଟା ରହିଛି, ଆପଣଙ୍କର ଦରଖାସ୍ତ ଗ୍ରହଣ କରିବା ଶେଷ ଆବେଦନକାରୀଙ୍କର 55 ବର୍ଷରୁ ଅଧିକ ନ ହୋଇଥିବା ଆବଶ୍ୟକ, ତାହେଲେ ଆପଣଙ୍କର ଏଇଟା କନସିଡର କରାଯିବ। ନେକ୍ସଟ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଇଟା ରହିଛି ଫର୍ମ, ଏ ଫର୍ମରେ ଆବେଦନ କରିବେ। ଓକେ, ଆଣ୍ଡ ଆଜି ଆପଣଙ୍କର ଖବରକାଗଜ ବି ଏହାର ପ୍ରକାଶ ପାଇଥିଲା, ଆପଣ ଦେଖିପାରିବେ, ଏହାର ଡିଟେଲ ମାନେ ଆସିଥିଲା ଆଣ୍ଡ ୱେବସାଇଟ୍ ବି ରହିଛି। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ସିଟେଟ୍ ରେଜଲ୍ଟ 21 ତାରିଖ ସୁଦ୍ଧା ଆପଣଙ୍କର ଜାରି ହେଇଯିବ, ଯେଉଁଟାକି ପିଲାମାନେ ବହୁତ ଇଗରଲି ୱେଟ୍ କରୁଛନ୍ତି। ଆଣ୍ଡ ମଝିରେ ବହୁତ ପିଲା ବି ସର୍ଚ୍ଚ କରୁଥିଲେ, ରେଜଲ୍ଟ ଆସିନଥିଲା। ଆଣ୍ଡ CHSE meeting ମାନେ ରହିଛି ଆପଣଙ୍କର rule for online +2 exam। CHSE meeting କରିଛି and +2, +3 both ଏକ୍ଜାମ୍କୁ ଅନଲାଇନ୍କୁ ବିରୋଧ କରାଯାଉଛି। ରାଜରାସ୍ତାରେ ପିଲାମାନେ ଆସୁଛନ୍ତି ଏବଂ ଏଇଟା ଗୋଟେ ମାନେ ଟ୍ରେଣ୍ଡରେ ପରିଣତ ହେଇସାରିଲାଣି ଯେ ଆମେ ରାଜରାସ୍ତାକୁ ଆସିବୁ, ଷ୍ଟ୍ରାଇକ୍ କରିବୁ ଏବଂ ଅନଲାଇନ୍ ପରୀକ୍ଷା ଦେବେ, ବିକ୍ଷୋଭ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ହିଜାବକୁ ଅନୁମତି ନ ମିଳିବାରୁ ଉତ୍ତେଜନା। ଆପଣ ଦେଖିପାରୁଛନ୍ତି, ଏ ରହିଛି ଆପଣ 60 କଲେଜରୁ ଆପଣଙ୍କର ପିଲାମାନେ ଫେରିଯାଇଛନ୍ତି। ହିଜାବ ମାମଲାରେ ଶୁଣାଣି ଆଉ ଗୋଟେ ଦିନ ବଢ଼ିଛି ଏବଂ ନଅ ଜିଲ୍ଲାରେ 144 ଜାରି କରାଯାଇଛି ଏବଂ ଅବଧି 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ହିଜାବ ନିଷେଧ ମାନେ କୋରାନ ଆଇନ ସହ ସମାନ ବୋଲି ଆଇନଜୀବୀ ମତ ପ୍ରକାଶ କରିଛନ୍ତି। ଆମେ ବର୍ତ୍ତମାନ କହିପାରିବାନି, ଏଇଟା ବର୍ତ୍ତମାନ କୋର୍ଟ ବିଚାରାଧୀନ ରହିଛି ଘଟଣା। କିନ୍ତୁ ସରକାର ବର୍ତ୍ତମାନ ହିଜାବକୁ କର୍ଣ୍ଣାଟକ ସରକାର ବ୍ୟାନ୍ କରିଦେଇଛନ୍ତି। ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନରେ ବି ହିଜାବ ମନା, ମାନେ ମାଦ୍ରାସାରେ ବି ହିଜାବ ମନା। ଓକେ, ଆଣ୍ଡ ଆନ୍ଧ୍ରପ୍ରଦେଶରେ ବି ବର୍ତ୍ତମାନ ହିଜାବକୁ ନା କରାଗଲା, ମାନେ ସିକ୍ୟୁରିଟି ରିଜନକୁ ପ୍ରଭାବିତ କରୁଛି କେତେକାଂଶରେ, ସେଥିପାଇଁ ମନା କରାଯାଉଛି। ଏବଂ ଖୋଲୁନି ଆପଣଙ୍କର RTE ପଞ୍ଜୀକରଣ ପୋର୍ଟାଲ। ନାମ ଲେଖା ପାଇଁ ଆବେଦନ କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି ମାତ୍ର 606ଟି ଘରୋଇ ସ୍କୁଲ। ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଏଠି ସରକାର ନୀରବ ରହୁଛନ୍ତି, ସରକାର ପ୍ରାଇଭେଟ୍ ସ୍କୁଲ ଉପରେ ଆକ୍ସନ୍ ନେଉନାହାନ୍ତି। ଏଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ନିଶ୍ଚିତ ଭାବରେ। ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସଙ୍କ ଧାରଣା, ସେ ରହିଛନ୍ତି ପରମାନେଣ୍ଟ ଆପଣଙ୍କର ଯେ ନିଯୁକ୍ତି ଚାହୁଁଛନ୍ତି, ଯେହେତୁ ଭ୍ୟାକାନ୍ସି ରହିଛି, ତେଣୁ ଆମକୁ ନିଯୁକ୍ତି ଦିଆଯାଉ। ତ ଏଇଟା ଶୁଣିବ କିଏ? ନେକ୍ସଟ ରହିଛି DElEd ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ପାସ୍ ହାର 94.5% ରହିଛି, ଆପଣ ଦେଖିପାରୁଛନ୍ତି। ଏହା www.bse.odisha.in ପ୍ରକାଶ ପାଇଛି ଏବଂ DElEd ପରୀକ୍ଷାରେ 5629 ଜଣ ପାସ୍ ହେଇଛନ୍ତି। ନେକ୍ସଟ ରହିଛି DElEd, ଆପଣ ଦେଖିପାରୁଛନ୍ତି, ମାନେ OJEE ପକ୍ଷରୁ ସିଟ୍ ଖାଲି ନେଇ ତାଲିକା ପ୍ରକାଶିତ ଡାକ୍ତରୀ ନାମ ଲେଖା ପାଇଁ ଏବଂ 19ରୁ ନାମ ଲେଖା ପାଇଁ ପଞ୍ଜୀକରଣ ବି ଆରମ୍ଭ କରାଯିବ। ଏବଂ ଆପଣଙ୍କର APP ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ, ଚୂଡ଼ାନ୍ତ ତାଲିକାରେ 46 ପ୍ରାର୍ଥୀ ବର୍ତ୍ତମାନ ଅଂଶଗ୍ରହଣ କରିଛନ୍ତି। ନେକ୍ସଟ ରହିଛି ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଡାକଟ ବାଲାଟ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ନ୍ୟୁଜ୍। ବାସ୍ତବରେ ଆଜ୍ଞା, ପଞ୍ଚାୟତ ନିର୍ବାଚନ ଏଥର ଯେଉଁମାନେ ବି ଡ୍ୟୁଟି ପଡ଼ିଛି, ସମସ୍ତେ ବଞ୍ଚିତ ହେଇଛନ୍ତି ଇଲେକ୍ସନ ଭୋଟିଂ ଦେବାରୁ। ତ ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା, ବ୍ୟବସ୍ଥା ରଖିବା କଥା। ଏବଂ ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ORCCଙ୍କର ନିର୍ଦ୍ଦେଶ ଚିଠି କରାଯାଇଛି। ବାସ୍ତବରେ ୟାକୁ ବିଧିବଦ୍ଧ ଭାବରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଉଚିତ। ଏବଂ ନେକ୍ସଟ ରହିଛି ରକ୍ତହୀନତା ଦୂର ପାଇଁ ନୂଆ ବ୍ୟବସ୍ଥା, ସ୍କୁଲ ଏବଂ ଅଙ୍ଗନବାଡ଼ିରେ କରାଯିବ ହିମୋଗ୍ଲୋବିନ୍ ପରୀକ୍ଷା। ନୂଆ ଫାର୍ ସବୁ ସ୍କୁଲରେ ପାଠପଢ଼ା ଛାଡ଼ି ଆଉ ସବୁ ଜିନିଷ କରାଯିବ, ସରକାର ଏହା ଯୋଜନା କରୁଛନ୍ତି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, କାମ କରୁନି OPSC helpline number ଏବଂ ଆଶାୟୀ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଆଶଙ୍କା। ବାସ୍ତବରେ ପେମେଣ୍ଟ ଫେଲ୍ ହେଉଛି। ମୁଁ ବାରମ୍ବାର କହୁଛି, ଯେକୌଣସି ପେମେଣ୍ଟ ଯେଉଁଠି କରୁଛନ୍ତି, ଡେବିଟ୍ କାର୍ଡ଼ କରନ୍ତୁ, UPI payment କରନ୍ତୁ ନାହିଁ। ପ୍ରାୟ ଫେଲ୍ ହେଉଛି ଆଣ୍ଡ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ନିଲମ୍ବିତ ଶିକ୍ଷକଙ୍କର ଆତ୍ମହତ୍ୟା ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଡିଫରେଣ୍ଟ ସେକ୍ଟର ନିଲମ୍ବନ ହେଉଛନ୍ତି। ତେଣୁ।
ଯେଉଁମାନେ DO ହଉ, ଆପଣଙ୍କର ଉପରିସ୍ଥ ଅଧିକାରୀ ହଉ, ତେବେ କାହାକୁ ନିଲମ୍ବନ କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ, ଭାବିଚିନ୍ତି କରନ୍ତୁ। ଆଣ୍ଡ ନେକ୍ସଟ ରହିଛି ଭୋଟରେ ଆଜି ପ୍ରଭାବ। ଏବେ ସ୍ପେଶାଲ ଭିଡ଼ିଓ ମୁଁ କରିବି। ଆଣ୍ଡ ଭୋଟରେ ପ୍ରଭାବ ପଡ଼ୁଛି, ପ୍ରାଥମିକ ଶିକ୍ଷା ନିଯୁକ୍ତି ନାହିଁ ତ ଭୋଟ ନାହିଁ, ଏଭଳି ଆପଣଙ୍କର ଭୋଟରେ ବି ପ୍ରକାଶ ପାଇଛି ମତ, ଯାହା ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ଆପଣଙ୍କର ଅଫିସ୍ ଅଫ୍ the headmaster, ଗୋଟେ କନସର୍ନ ସ୍କୁଲର ତ ଚିଠି କରାହେଇଛି ଆପଣଙ୍କର ଦରମା ବିଲ୍ କରାହେଇଛି। ବର୍ତ୍ତମାନ ଆପଣଙ୍କର ଏଠି ଦରମା ବିଲ୍ ଫାଇନାଲ୍ ଆସିଲା। ତ ଏଇଟା ଆପଣଙ୍କର 3 ମାସର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସ ଦରମା ଆପଣ ପାଇବେ ନିଶ୍ଚିତ ଭାବେ। ଡିସେମ୍ବର ଯାହା ଦରମା ଡ୍ୟୁଟି କରିଥିବେ, TGT, PET ସମସ୍ତଙ୍କ ଦରମା ବିଲ୍ ଏଠି ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି। ଏଇ ଅନୁସାରେ ଦରମା ବିଲ୍ କରାହେଇଛି, ଆପଣ ପାଇପାରିବେ। ନେକ୍ସଟ ରହିଛି KV 3 ପାଖରୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର 2/3 ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଓକେ, ଆଣ୍ଡ KV ଆପଣଙ୍କର ଏଇଟା ବି NTPC ରହିଛି ରିକ୍ରୁଟମେଣ୍ଟ, ଯେଉଁଟାକି 22/2ରେ କରାଯିବ ଆଣ୍ଡ ଗୋଟେ 23/2ରେ କରାଯିବ, ଆପଣ ଯୋଗ ଦେଇପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ରାଉରକେଲା, KV Rourkela. ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆପଣଙ୍କର last date of apply application, ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଫର୍ମ ରହିଛି। ତ rourkela.ac.inରେ ଆପଣ 28 ସୁଦ୍ଧା ଆପ୍ଲାଏ କରିବେ। ଓକେ, ନେକ୍ସଟ ରହିଛି ଆପଣ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଆପଣ 4 ଏବଂ 5 ମାର୍ଚ୍ଚରେ ଆପଣ ୱାକ୍ ଇଣ୍ଟରଭ୍ୟୁ କରିପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆମେ ଆପଣ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଧନ୍ୟବାଦ।